ଆଜି ଥିଲା ମୋ ଘରେ ପ୍ରଭୁ ହନୁମାନଙ୍କର ପୂଜା, ଯୋଉଟାକି ଆମ ଓଡ଼ିଆମାନେ ରହୁଥିବା ଆମ ବିଲ୍ଡିଂରେ ପ୍ରତ୍ୟେକ ମାସ ଯେକୌଣସି ଶନିବାର ଗୋଟେ କରନ୍ତି। ହେଲେ ମୁଁ ଯେବେଠୁ ଏଇ ବିଲ୍ଡିଂକୁ ଆସିଲିଣି, କେବେ ଏଇ ପୂଜା କରିନଥିଲି। ଆଜି ପ୍ରଥମ ଥର ହନୁମାନଙ୍କର ପୂଜା ମୋ ଘରେ ହେଲା। ଏଇ ପୂଜାରେ ଆମେ 11 ଥର ହନୁମାନ ଚାଳିଶା ପଢୁ ଆଉ ଭଗବାନଙ୍କୁ ଧୂପ ଦୀପ ଆଳତିରେ ଟିକେ ପୂଜା କରୁ। ତ ପୂଜା ପାଇଁ ଆଜି ବନେଇଥିଲି ମୁଁ ସାବୁଦାନାର ଖିଚଡ଼ି, ଯୋଉଥିରେ କି ତେଲରେ ଜିରା ଫୁଟେଇ, କଞ୍ଚାଲଙ୍କା ପକେଇ, ଭୃସଙ୍ଗ ପତ୍ର ପକେଇ, କଟା ଆଳୁକୁ ପକେଇ, ଆଳୁ ସିଝିଲା ପରେ ଭିଜେଇକି ରଖିଥିବା ସାବୁଦାନାକୁ ପକେଇଦେଲି। ତାପରେ ସେଥିରେ ପକେଇଲି ଭାଜିକି ରଖିଥିବା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ଟିକେ ଚିନି, ଲୁଣ, ଲେମ୍ବୁ, ଲାଷ୍ଟରେ ଧନିଆ ପତ୍ର। ଆଉ ତା ସହିତ ବନେଇଥିଲି ଗାଜର ହାଲୁଆ। ରନ୍ଧା ଖାଇବା ସବୁ ତ ଠାକୁରଙ୍କ ପାଖରେ ଲଗାଯିବନି, ସେଥିପାଇଁ ଚୁଡ଼ାକୁ ଭିଜେଇ ଦେଇଥିଲି ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ। ତ ଚୁଡ଼ା ଚକଡ଼ା ଆଉ ତା ସହିତ ଫଳମୂଳ ଏସବୁ ହିଁ ଠାକୁରଙ୍କୁ ଭୋଗ ଦିଆଯିବ। ଗେଣ୍ଡୁ ଫୁଲରେ ଗୋଟେ ମାଳ ବନେଇଲି ପ୍ରଭୁ ହନୁମାନଙ୍କୁ ଦବା ପାଇଁ, ତା ସହିତ ଧୂପ ଦୀପ ସବୁ ଲଗେଇଦେଲି। ତ ପୂଜା ହେଇସାରିଲା ପରେ ତାପରେ ଆମେ ସମସ୍ତେ ମିଶିକି ଆଳତି କଲୁ। ତ ବାହାରେ ରହିଲେ ଓଡ଼ିଆମାନଙ୍କ ସହିତ ଏମିତି କିଛି ପୂଜା କଲେ ବହୁତ ବଢିଆ ଲାଗେ। ଭକ୍ତି ଓ ଶ୍ରଦ୍ଧାର ସହକାରେ ପୂଜା କରିସାରିଲା ପରେ ଘରର ପରିବେଶ ପୁରା ଶାନ୍ତି, ପ୍ରାର୍ଥନା ଓ ଭଗବାନଙ୍କର ଆଶୀର୍ବାଦରେ ଭରି ଯାଇଥିଲା। ତ ତାପରେ ସମସ୍ତେ ମିଶିକି ଖାଇଲୁ। ଆଜି ପାଇଁ ଏତିକି, ଏଇଠି ରହିଲି।